ପୁଣି ମଣିପୁରରେ ତେଜିଲା ହିଂସା। ମୈତେଇ ସମ୍ପ୍ରଦାୟର ନେତାଙ୍କ ଗିରଫ ପରେ ଜୋର ପ୍ରତିବାଦ। 5 ଜିଲ୍ଲାରେ 5 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ବିଷ୍ଣୁପୁର ଜିଲ୍ଲାରେ କର୍ଫ୍ୟୁ ଜାରି। ରାଜ୍ୟପାଳଙ୍କୁ ଭେଟି ଫେରାଦ ହେଲେ 25 ବିଧାୟକ। କଲମ୍ବିଆ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଗୁଳିମାଡ଼। ବୋଗୋଟାରେ କ୍ୟାମ୍ପେନିଂ ବେଳେ ମିଗୁଏଲ ଉରାଇଭଙ୍କ ମୁଣ୍ଡକୁ ଟାର୍ଗେଟ କରି ଫାୟାରିଂ। ସନ୍ଦିଗ୍ଧ ନାବାଳକ ଅଟକ। ଏପଟେ ପ୍ରବାସୀଙ୍କ ଗିରଫ ପ୍ରତିବାଦରେ ଲସ୍ ଆଞ୍ଜେଲେସରେ ଜୋରଦାର ବିକ୍ଷୋଭ। ଦିଲ୍ଲୀରେ ପୁଣି ଲଜ୍ଜା। 9 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ସୁଟକେସ୍ରୁ ମିଳିଲା ମୃତଦେହ। ଘଟଣାକୁ ନେଇ ଦୟାଲପୁର ଅଞ୍ଚଳରେ ବିରୋଧ ପ୍ରଦର୍ଶନ। ରାସ୍ତାକୁ ଓହ୍ଲାଇଲେ ଶହ ଶହ ଲୋକ। ପୋଲିସର ଛାନଭିନ ଜାରି। ଟ୍ରମ୍ପ ମାସ୍କ ଲଢ଼େଇ ତୀବ୍ର। ଟେସ୍ଲା ସିଇଓଙ୍କ ସହ ସମ୍ପର୍କ ଛିନ୍ନ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ଶୁଣାଇଲେ ଚରମ ଚେତାବନୀ। ଡେମୋକ୍ରାଟ ପ୍ରାର୍ଥୀଙ୍କୁ ସହଯୋଗ କଲେ ଭୋଗିବେ ପରିଣତି। ନୂଆ ଦଳ ଗଢ଼ିବା ନେଇ ଏକ୍ସରେ ସୂଚନା ଦେଇଥିଲେ ଏଲନ୍ ମାସ୍କ। ଏବଂ ସରିଲା କ୍ରିକେଟର ରିଙ୍କୁ ସିଂ ଓ ପ୍ରିୟା ସରୋଜଙ୍କ ଗ୍ରାଣ୍ଡ ଏନଗେଜମେଣ୍ଟ। ଲକ୍ଷ୍ନୌର 5 ଷ୍ଟାର ହୋଟେଲରେ ରିଙ୍ଗ ସେରିମନି। ସାମିଲ ହେଲେ ବଲିଉଡ, କ୍ରିକେଟ ଓ ରାଜନୀତି ଜଗତର ବହୁ ପ୍ରତିଷ୍ଠିତ ବ୍ୟକ୍ତି। 300 ସ୍ପେଶାଲ ଗେଷ୍ଟଙ୍କୁ ହୋଇଥିଲା ନିମନ୍ତ୍ରଣ। ନଭେମ୍ବରରେ ହେବ ବାହାଘର।